ନମସ୍କାର। ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଶିଶୁ ଭାଇ ଭଉଣୀମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ଆଜିର ପାଠପଢ଼ା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଗପ କହିବି। ସେ ଗପଟିକୁ ଭଲ ଭାବେ ମନ ଦେଇ ଶୁଣିବା। ତ ଗପଟି ହେଲା, ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗୁଣ୍ଡୁଚି ମୂଷା, ଗୋଟିଏ ମାଙ୍କଡ଼ ଓ ଗୋଟିଏ ଝିଙ୍କ ଖେଳୁଥାନ୍ତି। ସେମାନେ ବହୁତ ମଜାରେ ସେଇ ଜଙ୍ଗଲରେ ଖେଳୁଥାନ୍ତି ଏବଂ ଖେଳିବା ସମୟରେ ସେମାନେ ସେଇ ଯେଉଁ ଗଛ ଗୁଡ଼ିକ ରହିଛି, ସେଇ ଗଛ ଗୁଡ଼ିକରୁ କିଛି ଫୁଲ ସେମାନଙ୍କ ପାଖରେ ଆସି ପଡ଼ିଲା। ତ ସେମାନେ ମଧ୍ୟରୁ ଭାବିଲେ, ଏଇ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ତ ଗୁଣ୍ଡୁଚି ମୂଷା କହିଲା, ଏ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ମୁଁ ମୋ ମାଆଙ୍କ ପାଇଁ ଏ ଫୁଲ ନେବି। ତ ସେହିପରି ମାଙ୍କଡ଼ ମଧ୍ୟ କହିଲା, ମୁଁ ମଧ୍ୟ ମୋ ମାଆଙ୍କ ପାଇଁ ନେବି। ଆଉ ଏବଂ ଯେଉଁ ଝିଙ୍କ ରହିଛି, ସିଏ ମଧ୍ୟ କହିଲା, ମୁଁ ମଧ୍ୟ ମୋ ମାଆଙ୍କ ପାଇଁ ନେବି। ତ ଗୁଣ୍ଡୁଚି ମୂଷା କହିଲା ଯେ ଆଚ୍ଛା, ଯଦି ଆମେ ସମସ୍ତେ ନେବା, ତାହେଲେ ଏଗୁଡ଼ାକ ତ ବହୁତ ଗୁଡ଼ାଏ ଅଛି, ଆମେ ଏଇଥିରୁ ଭାଗ ବାଣ୍ଟିକି ନେବା, ସମସ୍ତେ ସମାନ ଭାଗରେ ଏଥିରୁ ଭାଗ ବାଣ୍ଟିକି ନେବା। ତ ସେମାନେ ଭାବିଲେ, ଭାଗ ବାଣ୍ଟିବା କିପରି? ଆମକୁ ତ ଜଣା ନାହିଁ କିପରି ଭାଗ ବାଣ୍ଟିବା। ସେଥିରୁ ପ୍ରଥମେ ଗୁଣ୍ଡୁଚି ମୂଷା କହିଲା, ଠିକ୍ ଅଛି, ଦେଖିବା, ମୁଁ ଚେଷ୍ଟା କରୁଛି। ତ ମାଙ୍କଡ଼ କହିଲା, ମୋ ପାଖରେ ଗୋଟିଏ ଯୋଜନା ଅଛି। ଯଦି ଆମେ ତିନି ଜଣଙ୍କ ମଧ୍ୟରେ ଏହି ଫୁଲକୁ ଗୋଟିଏ ଥରକରେ ତିନୋଟି ଲେଖାଏଁ ଭାଗ କରିବା, ତେବେ ଏହିପରି ଯେତିକି ଫୁଲ ଅଛି ଆମେ ତିନୋଟି ଲେଖାଏଁ ତିନୋଟି ଲେଖାଏଁ କରି ଭାଗ କରିବା, ତେବେ ଆମେ ପ୍ରତ୍ୟେକ ଫୁଲକୁ ଭାଗ କରିବା ପରେ ଆମମାନଙ୍କ ପାଖରେ ସମାନ ଭାଗର ଫୁଲ ରହିବ। ତ ଏହିପରି ଆମ ପାଖରେ 12ଟି ଫୁଲ ଥିଲା। ଆମେ ତିନି ଜଣଙ୍କ ମଧ୍ୟରେ ଭାଗ କରିବା ପରେ ପ୍ରତ୍ୟେକଙ୍କ ପାଖରେ ଚାରୋଟି ଲେଖାଏଁ ଫୁଲ ରହିଲା। ତ ଗୁଣ୍ଡୁଚି ମୂଷା ସେହି ସମୟରେ କହିଲା, ଆରେ ହଁ, ଏହି ପ୍ରକାର କାର୍ଯ୍ୟ ମୋ ମା ଗୋଟିଏ ଥର କହିଥିଲେ। ଏହା ହେଉଛି ଭାଗକ୍ରିୟା, ଯାହାକୁ ଡିଭିଜନ କୁହାଯାଏ। ଏହି ପ୍ରକାରରେ ଆମେ ଗୋଟିଏ ଥରକେ ଯେତିକି ଫୁଲ ଥିଲା, ସେତିକିରୁ ଆମେ ତିନି ଜଣଙ୍କ ମଧ୍ୟରେ ପ୍ରତ୍ୟେକ ଥର ତିନୋଟି ଲେଖାଏଁ ତିନୋଟି ଲେଖାଏଁ କରି କାଢ଼ିଲେ, ଅର୍ଥାତ ଯେଉଁ ଯେତୋଟି ଥିଲା ଆମର, ସେତିକିରୁ ତିନୋଟି ଲେଖାଏଁ ବିୟୋଗ କରିବା। ତ ଅର୍ଥାତ ଆମେ ଏଥିରୁ କ'ଣ ଜାଣିବା ଯେ ବିୟୋଗର କ୍ରମିକ ପ୍ରକ୍ରିୟା ହେଉଛି ଭାଗକ୍ରିୟା ବା ହରଣ କରିବା। ତ ଆଜିର ଶ୍ରେଣୀରେ ଆମେ ତୁମ ଗଣିତ କୁହୁକ ବହିର ପାଠ 11 ହରଣ କରି ଜାଣିବା ବିଷୟରେ ପଢ଼ିବା। ତ ଯେପରିକି ଆମେମାନେ ଜାଣିଛନ୍ତି, ପୂର୍ବ ଶ୍ରେଣୀରେ ଆମର ଗାଣିତିକ କ୍ରିୟା ଚାରୋଟି ରହିଛି: ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଓ ହରଣ କ୍ରିୟା। ତ ଯେହେତୁ ଆଜି ଆମେ ହରଣ କ୍ରିୟା ବିଷୟରେ ଜାଣିବା, ତା ପୂର୍ବରୁ ଆମେ ଏହାର ଗାଣିତିକ ଚିହ୍ନ ବିଷୟରେ ଜାଣିନେବା। ଇଏ ହେଉଛି ଆମର ହରଣ କ୍ରିୟାର ଗାଣିତିକ ଚିହ୍ନ ବା ଭାଗ କ୍ରିୟାର ଗାଣିତିକ ଚିହ୍ନ। ତ ଗୋଟିଏ ଉଦାହରଣ ଦ୍ୱାରା ବର୍ତ୍ତମାନ ଭାଗ କ୍ରିୟା କିପରି କରିବା, ଆସ ଦେଖିବା। ତ ପ୍ରଶ୍ନଟି ରହିଛି, 325କୁ 5 ଦ୍ୱାରା ଭାଗ କର। ମନେ ରଖିବା, ଭାଗକ୍ରିୟା ମଧ୍ୟ ଦୁଇଟି ପ୍ରଣାଳୀରେ ହୋଇଥାଏ, ସ୍ତମ୍ଭ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀ। ତ ବର୍ତ୍ତମାନ ଆମେ ସ୍ତମ୍ଭ ପ୍ରଣାଳୀ ମାଧ୍ୟମରେ ଏହି ଭାଗକ୍ରିୟାଟିକୁ ସମାଧାନ କରିବା। ଭାଗକ୍ରିୟାରେ ସଂଖ୍ୟାର ବାମ ପଟରୁ ଭାଗକ୍ରିୟା ଆରମ୍ଭ ହୁଏ। ତ ଯେହେତୁ ଆମେ 325କୁ 5 ଦ୍ୱାରା ଭାଗ କରିବା, ତ ପ୍ରଥମେ ଲକ୍ଷ୍ୟ କରିବା, ସେଇ ବାମ ପଟର ଅଙ୍କଟି ଆମେ 5 ଦ୍ୱାରା ଭାଗ କରୁଛନ୍ତି, ତାହା 5 ଠାରୁ ବଡ଼ ହୋଇଥିବା ଆବଶ୍ୟକ। ତେଣୁ ଏଠାରେ 5 ଦ୍ୱାରା ଆମେ ପ୍ରଥମେ 3କୁ ଭାଗ କରିବା। ଯେହେତୁ 5 ଦ୍ୱାରା 3କୁ ଭାଗ କରୁଛନ୍ତି, 3ଟି 5 ଠାରୁ ସାନ ହୋଇଯାଉଛି। ତେଣୁକରି ଆମେ ପ୍ରଥମେ 5 0 0 ପକାଇବା, 3 ତଳେ ହିଁ ପକାଇବା 0। ଏହାପରେ ବିୟୋଗ କରିବା। ମନେ ରଖ, ଯେହେତୁ ଆମେ ପୂର୍ବରୁ ଜାଣିଛନ୍ତି ଯେ ବିୟୋଗର କ୍ରମିକ କ୍ରିୟା ହେଉଛି ହରଣ କ୍ରିୟା, ତେଣୁକରି ଆମେ ସଂଖ୍ୟାରୁ ବିୟୋଗ କରି କରି ନେବା। ତ 5 5 0 0, 3ରୁ 0 ଗଲେ ଓହ୍ଲା 3। ବର୍ତ୍ତମାନ 3ର ପାଖ ଅଙ୍କକୁ ଓହ୍ଲେଇବା, ଅର୍ଥାତ୍ 2। ବର୍ତ୍ତମାନ ଦୁଇଟି ସଂଖ୍ୟା ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା 32। ଏହି 5 ଦ୍ୱାରା ବର୍ତ୍ତମାନ 32କୁ ଭାଗ କରିବା। ମନେ ରଖ, ଗୁଣନ ଖନ୍ଦା ନିହାତି ଆବଶ୍ୟକ, ତେଣୁ ଗୁଣନ ଖନ୍ଦା ମନେ ରଖିବା। ବର୍ତ୍ତମାନ 32କୁ 5 ଦ୍ୱାରା ଯେହେତୁ ଭାଗ କରୁଛନ୍ତି, ତେବେ ଆମକୁ ଦେଖିବାକୁ ପଡ଼ିବ ଯେ 5 ଗୁଣନ ଖଣ୍ଡରେ 32କୁ ଭାଗ କଲା ପରେ କେଉଁ ସଂଖ୍ୟା ଅଛି। ତ 5 ସୌଖ 30, ତ 32 ଭାଗ ହେଇପାରୁଛି, 5 ସୌଖ 30। ବର୍ତ୍ତମାନ 32 ତଳେ ଆମେ 30 ପକାଇବା। ବର୍ତ୍ତମାନ ବିୟୋଗ କ୍ରିୟା ପୁଣି ଆଉଥରେ କରିବା। ତ ବିୟୋଗ କରିବା, 32ରୁ 30 ଗଲେ କେତେ? 2। ଆଉ ଗୋଟିଏ ପୁଣି 2ର ପାଖ ଅଙ୍କକୁ ଅଛି, ଆଉ ଗୋଟିଏ ଅଙ୍କକୁ ଓହ୍ଲେଇବା। ଓହ୍ଲେଇଲା 5। ବର୍ତ୍ତମାନ ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ଆଉ ଥରେ 25। 25 ଅଙ୍କକୁ 5 ଦ୍ୱାରା ଭାଗ କରିବା। ତ ପାଞ୍ଚକ ପଣିକିଆରେ ଆମର 25 ଅଛି ନିଶ୍ଚୟ। 5 ପଞ୍ଚା 25। ତ 25 ତଳେ ବର୍ତ୍ତମାନ 25 ପକେଇଲେ, ବର୍ତ୍ତମାନ 25ରୁ 25 ଗଲେ କେତେ? 0। ତ ଭାଗ ଶେଷ କେତେ ଆସିଲା? 0। ତ ଭାଗକ୍ରିୟାର ଶେଷରେ 0 ବଳି ପଡ଼ିଲା। ଆଉ 5 ଦ୍ୱାରା ଯେହେତୁ ଆମେ ଭାଗ କରିଛନ୍ତି, ତେବେ ଆମର ଭାଗଫଳ ଆସିଲା 65। ଏହି ପ୍ରକାରେ ଆମେ ସାଧାରଣ ଭାଗକ୍ରିୟା ସମ୍ପାଦନ କରିଥାଉ। ତ ବର୍ତ୍ତମାନ ଏହି ଭାଗକ୍ରିୟାର କିଛି ନିୟମ ଗୁଡ଼ିକୁ ମନେ ରଖିବା। ଭାଗକ୍ରିୟାରେ ଚାରୋଟି ଉପାଦାନ ଥାଏ, ଯଥା ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ। ଭାଜ୍ୟ କାହାକୁ କୁହାଯାଏ? ଭାଗକ୍ରିୟାରେ ଯେଉଁ ମୂଳ ସଂଖ୍ୟାକୁ ଭାଗ କରାଯାଏ ବା ବଣ୍ଟାଯାଏ, ତାହାକୁ ଭାଜ୍ୟ କୁହାଯାଏ। ଭାଗକ୍ରିୟାରେ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ତାହାକୁ ଭାଜକ କୁହାଯାଏ। ସେହିପରି ଭାଗକ୍ରିୟା ହେବା ପରେ ଶେଷରେ ଯାହା ବଳି ପଡ଼େ, ତାହାକୁ ଭାଗଶେଷ କୁହାଯାଏ। ସେହିପରି ଭାଗକ୍ରିୟା ହେବା ପରେ ପ୍ରତି ଭାଗରେ ବା ଗୋଟିଏ ଭାଗରେ ଯେତିକି ପଡ଼ିଲା, ତାହାକୁ ଭାଗଫଳ କୁହାଯାଏ। ତ ଏହି ନିୟମ ଗୁଡ଼ିକୁ ମନେ ରଖିବା। ତେବେ ସେହିପରି ଏହି ହରଣ କ୍ରିୟାରେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବାର ମଧ୍ୟ କିଛି ସୂତ୍ର ରହିଛି। ସେ ସୂତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଭାଜ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି ହେଲା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସେହିପରି ଭାଜକ ନିର୍ଣ୍ଣୟ କରିବାର ସୂତ୍ରଟି ହେଲା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ସେହିପରି ଭାଗଫଳ ନିର୍ଣ୍ଣୟ କରିବାର ସୂତ୍ରଟି ହେଲା ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ସେହିପରି ଭାଗଶେଷ ନିର୍ଣ୍ଣୟ କରିବାର ସୂତ୍ରଟି ହେଲା ଭାଜ୍ୟ ଫେଡ଼ାଣ ଭାଗଫଳ ହରଣ ଭାଜକ। ତ ଏହି ସୂତ୍ର ଗୁଡ଼ିକୁ ବର୍ତ୍ତମାନ ମନେ ରଖିଥିବା। ଯେତିକି ବି ଧାରା ଗଣିତ ଆସିବ, ଏହି ସୂତ୍ର ଗୁଡ଼ିକ ଦ୍ୱାରା ଆମେ ସମାଧାନ କରିପାରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଧାରା ଗଣିତର ଆଧାରିତ କିଛି ପ୍ରଶ୍ନକୁ ସମାଧାନ କରିବା। ତ ଏଇ ଭିଡ଼ିଓକୁ ବାରମ୍ବାର ଦେଖିବ, ମନେ ରଖିବା। ଧନ୍ୟବାଦ, ନମସ୍ତେ।